ମୁଁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଇଛି।
ଆପଣ ତ ନୟାଗଡ଼ରେ ବିପୁଳ ସଂଖ୍ୟାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପାଇଲେ, ନିର୍ବାଚିତ ହେଲେ। ଆଉ ଆପଣ ନୟାଗଡ଼ ପାଇଁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ସେମିତି ଆମର କିଛି ନାହିଁ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲା ପରିଷଦ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ବି ଆମେ ବହୁତ ଜିତିଛୁ।
ଚେୟାରମ୍ୟାନ୍ ହେଲେ ଆପଣ କେତେ ଦୂର ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। କାଳୁ ଭାଇ ଆଉ ଆମ ଭିତରେ କିଛି ଫରକ ନାହିଁ, ତେଣୁ ଆମେ ବହୁତ ଖୁସି ଅଛୁ।
ଏଥିପାଇଁ କାହାକୁ ଶ୍ରେୟ ଦେବେ?
ଆଉ ଗୋଟେ କଥା,
ସେଥିପାଇଁ ଶ୍ରେୟ ଦେବି ଆମ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
24ଟି ଜିଲ୍ଲା ପରିଷଦ, ଦୁଇଟି ଜିଲ୍ଲା ପରିଷଦ ଅଲଗାକୁ ଯାଇଛି, କିନ୍ତୁ 22ଟି ଜିଲ୍ଲା ପରିଷଦ, ବର୍ତ୍ତମାନ 22 ବାଇ ଇଏ 2, 24%। କିନ୍ତୁ ଆପଣ କେତେ ଖୁସି ଅଛନ୍ତି?
ଆମେ ତ 100ରୁ 100% ଜିତିଛୁ। ଦୁଇ ମାନେ ସେ ଗୋଟେ ହେଉଛନ୍ତି ସ୍ୱାଧୀନ, ସେ ବି ଆମ ଦଳର, ଜଣିଏ ଅଛନ୍ତି କେବଳ ଅନ୍ୟ ଦଳର। ଆମେ 100ରୁ 100 ଜିତିଛୁ।
କ'ଣ ବିକାଶ କରିବେ ଏବଂ ଯାହା ଅବହେଳିତ ଅଛି କ'ଣ କରିବେ ବୋଲି ମନୋନୀତ କରିଛନ୍ତି?
ଜିଲ୍ଲା ପରିଷଦର ସଭାପତି ରୂପେ ମୋ ଦଳର ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ହେଇ ଏବଂ ଡକ୍ଟର ଅରୁଣ ସାହୁ ଏବଂ ରଣପୁରର ବିଧାୟକ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ଅଧିନାୟକତ୍ୱରେ ମୁଁ ଏ ଦାୟିତ୍ୱ ଆଜି ନିର୍ବାହ କରିବାକୁ ଯାଉଛି ଏବଂ ନୟାଗଡ଼ ଜିଲ୍ଲାକୁ କିଭଳି ଏକ ନମ୍ବର ଜିଲ୍ଲା କରାଯାଇପାରିବ, ସେଥିପାଇଁ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ବିଶେଷତଃ ଆପଣମାନଙ୍କୁ ନେଇ ମୁଁ ମୋର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବାକୁ ଲକ୍ଷ୍ୟ ରଖିଛି।